ବର୍ଷ ଆରମ୍ଭରୁ ଗୁଗଲ ଜିମେଲ ପାଇଁ ନୂଆ ଇଣ୍ଟରଫେସର ଘୋଷଣା କରିଥିଲା। ତେବେ ବର୍ତ୍ତମାନ ଏହି ଅପଡେଟ୍ ସମସ୍ତ ୟୁଜରଙ୍କ ପାଇଁ ରୋଲଆଉଟ୍ ହେଉଛି। ଲେଟେଷ୍ଟ ଅପଡେଟ ପରେ କନଜ୍ୟୁମରକୁ ମିଟ, ଚାଟ, ସ୍ପେଶ ପାଇଁ ଅପସନ୍ ଗୋଟିଏ ସ୍ଥାନରେ ହିଁ ମିଳିବ। ଏହାଫଳରେ ୟୁଜରକୁ ନୂଆ ଓ ସଠିକ୍ ଏକ୍ସପିରିଏନ୍ସ ମିଳିପାରିବ। ସୂତ୍ର ଅନୁସାରେ ଗୁଗଲ ଜିମେଲରେ ଆହୁରି ଚେଞ୍ଜେସ୍ କରିପାରେ। ଚଳିତ ବର୍ଷ ଶେଷ ଯାଏଁ ଟ୍ୟାବଲେଟ୍ ୟୁଜରଙ୍କ ପାଇଁ ଅନେକ ଚେଞ୍ଜେସ୍ ଆସିବା ସହିତ ଇମୋଜି ସପୋର୍ଟ, ଆକ୍ସେସିବିଲିଟି ଫିଚର୍ସ ଓ ଅନ୍ୟ ଅପଗ୍ରେଡ୍ସ ମଧ୍ୟ ଜିମେଲରେ ଆଣିପାରେ ଗୁଗଲ। ଯଦି ଆପଣ କାମ କରିବା ପାଇଁ ଜିମେଲ ବ୍ୟବହାର କରନ୍ତି, ତେବେ ଏହି ଅପଡେଟ୍ ଆପଣଙ୍କ ଆକାଉଣ୍ଟରେ ଅଲରେଡ଼ି ଆସିସାରିଛି। ଯଦି କୌଣସି ୟୁଜରକୁ ନୂଆ ୟୁଆଇ ପସନ୍ଦ ଆସୁନି, ତେବେ ସେମାନେ ପୁରୁଣା ୟୁଆଇକୁ ସୁଇଚ୍ କରିପାରିବେ। କିନ୍ତୁ ଆପଣଙ୍କୁ କହି ରଖୁ ଯେ ନୂଆ ୟୁଆଇରେ ଆପଣଙ୍କୁ ଖାସ୍ ଅପସନ୍ ମିଳିବ, ଯେମିତିକି ଆପଣ ବ୍ୟବହାର କରୁନଥିବା ଆପ୍କୁ ନୂଆ ୟୁଆଇରେ ଅପ୍ କରିପାରିବେ। ମିଳିଥିବା ସୂତ୍ର ଅନୁସାରେ ଲେଟେଷ୍ଟ ୟୁଆଇରେ ମେଲ୍, ମିଟ, ସ୍ପେସ୍ ଓ ଚାଟ୍ ବଟନର ଅପସନ୍ ବାମ ପଟରେ ମିଳିବ। ଆଉ ଏକ ଲିଷ୍ଟରେ ଆପଣଙ୍କୁ ସମସ୍ତ ମେସେଜର ଡିଟେଲ୍ସ ମିଳିପାରିବ। ଏହା ବ୍ୟତୀତ ଆପଣଙ୍କୁ ନୂଆ ନୋଟିଫିକେସନ୍ ବବଲ୍ ମଧ୍ୟ ମିଳିବ। ସାଇଡ୍ ପ୍ୟାନେଲରେ ମଧ୍ୟ କିଛି ଫିଚର୍ସ ମିଳିବା ସହିତ ତଳେ ଶୋ ଓ ହାଇଡ୍ର ଅପସନ୍ ମଧ୍ୟ ମିଳିବ। ତେବେ ଏହିସବୁ ଅପସନ୍ ଦ୍ୱାରା ୟୁଜରକୁ ଭଲ ଓ ୟୁନିଫାଇଡ୍ ଡିଜାଇନ୍ ମିଳିପାରେ ଜିମେଲରେ ବୋଲି ଆଶା ରଖିଛି ଗୁଗଲ। Bureau report, News Adda Odisha.